ଆମର ରାଧାକୃଷ୍ଣ ସମ୍ବଲପୁରୀ ବ୍ଲଗ୍ରେ ସ୍ୱାଗତ କରୁଛୁଁ। ଆଉ ଏଦେ ମା ଆଉ ମୁଇଁ ବସିଛୁନ୍। ଆଉ ଆଜ ଗୋଟେ ସ୍ପେଶାଲ ଡେ ଆଇଥିଲା, ଆଜ ବ୍ଲଗ୍ ଗୋଟେ କର୍ମା କହିଲୁ, ଆଉ ଏଟା କରୁଛୁଁ। କରବାର୍ ବି ଥିଲା, ବାକି ବହୁତ ଟାୟାର୍ଡ ହେଇଯାଇଥିଲି, ଲେକିନ୍ ହେଲେ ବି ଆଜ କର୍ମା କହୁଛୁନ୍। ଆଉ କାଁ ଯେ ସ୍ପେଶାଲ ଡେ କାଁ ହେବା ଯେ ମା ବତାମେ, କୁହ ମା।
ମୋ ଝିଅ ଆଜି ଆସିବ।
ହଁ, ଆଜି ଆମର ମୋ ନଣନ୍ଦ ଆଜି କୃଷ୍ଣଜୀଙ୍କର ସାନ ଭଉଣୀ ଆଜି ଆସିବେ ହେଲା।
ମୋର ହଁ।
ତାଙ୍କର ଦେହ ବହୁତ ଖରାପ ଥିଲା। ତାଙ୍କେ ବିଜୟନଗରମରେ କେତେ ଦିନ ହେଲା, 12 ଦିନ, ମାନେ 2 ହପ୍ତା ହେଲା ନ, 12 ଦିନ ପୁରା ଆମେ କିନା ଆଡ଼ମିଟ୍ ଥିଲେ। 2 ହପ୍ତା ହେଲା ନ ବିଜୟନଗରମରେ ଥିଲେ ମେଡ଼ିକାଲରେ। ତ ତାଙ୍କର ପୁରା ଆମେ ମେଜର ଅପରେସନ୍। ଏଖେନ୍ ହସ୍ପିଟାଲରୁ ଏଟା ଏଖେନ୍ ଆଇବେ, ତ ଏଟା ଆମେ ତାଙ୍କେ ସ୍ୱାଗତ କରମୁ, ସେଥିଲାଗି ବ୍ଲଗ୍ଟା ବନଉଛୁ। ଆଉ ଆମେ ତାଙ୍କର ଲାଗି ସ୍ପେଶାଲ ଦେଖି ଦେଖାବି ରହ କାଣା କରୁଛୁଁ ଯେ। ଏନେ ଏଟା ୱେଲକମ୍ର ଲେଖୁଛୁଁ, ଦେଖିପାରୁଛନ୍। ଏଟା welcome ଲେଖା ହଉଛେ। ଆଉ ଇଏ ଆଡ଼େ ବମ୍ ଫୁଟଉଛେ। ବାବୁ, ସେଟା ଆନାରଟା ବାହାର କର ହେଲା, ଆଉ ଗୋଟେ ଉପର ବାଲାଟା ବାହାର କର। ଆଉ ମା ଏନେ ଦେଖୁଛନ୍, ମାଙ୍କର ଏଟା ଫେଭରେଟ୍ ବ୍ଲଗ୍ ଦେଖା ଚାଲିଛେ। ବାବା ଏଖନ ଖାଇକି ରେଡି ହେଇଗଲେ, ସମସ୍ତେ ଖାଇକି ସେ ଏଖନ ଟାଇମ୍ ହେଇଗଲାନ ନା, ସେଥିର୍ଲାଗି। ଆଉ ମା ଇଆଡ଼େ ଆସିଲେ, କୃଷ୍ଣଜୀ ବି ଏନେ ଅଛନ୍। ଆଉ ମୋ ଡଲ୍ ମାନେ ମତେ ବହୁତ ମିସ୍ କରୁଥିଲେ, ଦେଖିପାରୁଛନ୍। ଆଉ ଚଲୋ, ଆଉ କାଣା, ଆଉ ଆମର ଭାବି ମୁଇଁ ତ ନଥିଲି, ମୁଇଁ ଯାଇଥିଲି ଅଫିସ, ଅଫିସରୁ ଏଟା ଆସିଲି। ଆଉ ଏଟା ଆମର ଏକ୍ସଟ୍ରା ରୁମ୍ ଥିଲା, ଏଟା ମୁଁ ଷ୍ଟଡି, ଏନେ ମୁଇଁ ଷ୍ଟଡି କରୁଥିଲି, ଏଟା ମୁଁ ଷ୍ଟଡି ରୁମ୍ କରିଥିଲି। ଆଉ ଏନେ ବି ଏକ୍ସଟ୍ରା ଜିନିଷ ସାମାନ କାଁ କାଁଟା ରଖା ହେଇଛି, ଏଟା ଇଗ୍ନୋର କରମେ। ଏଟା ଷ୍ଟଡି ରୁମ୍ ଥିଲା ମୋର, ତ ଏଟା ଷ୍ଟଡି କରୁଥିଲି। ତ ଏଟା ଏ ରୁମ୍ରେ ବେଡ୍ ଗୋଟେ ଆଣିକିରା ଏଟା ଗେଷ୍ଟ ରୁମ୍ ଟାଇପ୍ର କରିଦେଲୁ। ତ ନାନୀ ଆମେ ହେଲେ ଏଖେନ୍ ଏନେ ରହମେ। ଆଉ ଦେଖିପାରୁଛେଁ, ଏଟା ଫୁଲର ଗୋଟେ ବୁକେ, ଏଟା ଫୁଲର ଗୋଟେ ବୁକେ ବନେଇଛୁ ଆମେ। ନାନୀକେ ଆଇଲେ ଦେମୁ। ନାନୀ କହୁଛି, କନଫ୍ୟୁଜ୍ ନି ହେବା, ଆମ ନଣନ୍ଦକୁ ନାନୀ କହିସି, କାଜେ ମନୁ ଏଜ୍ରୁ ଟିକେ ବଡ଼, ତ ଷ୍ଟାର୍ଟିଂରୁ ମୁଇଁ କୃଷ୍ଣଜୀଙ୍କ ଆଗରୁଠୁ ବି ନାନୀ କହୁଥିଲି, ତ ନାନୀ କହିସି, ସେଥିଲାଗି ନାନୀ କହୁଛି ନା, ବୁଝିପାରମେ। ଆଉ ଏଟା ବୁକେ ଦେମୁ ତାଙ୍କେ। ଓକେ, ଆହୁରି ତିନିଟା ବୁକେ କରାହେଇଛି ହେଲା। ଆଉ କେନ୍ତା ଲାଗୁଛି ତାଙ୍କେ ଏଇ ରୁମ୍ଟା କେନ୍ତା ତାଙ୍କ ଲାଗି ଶୋଇ କାଜେ ଏଟା ଲାଟ୍ରିନ୍ ପାଖରେ ଅଛେ, ତ ନହେଲେ ଗେଷ୍ଟ ରୁମ୍ଟା ସେ ସାଡ଼େ ସାଇଡ଼୍ରେ ଅଛେ, ତ ତାଙ୍କେ ଦୂର ହେବା ଯେ ହେନେ ବି ଅଛେ, ବାକି ତାଙ୍କେ କମ୍ଫର୍ଟେବଲ୍ ହେମେ କହିକରି ଏଟା କରିଦେଇଛୁ ରୁମ୍ରେ। ବାବୁ ହାଡ଼େ ସେ କରୁଛନ୍। ଆହୁରି ରହ, ବୁକେ ଦେଖେଇ ଦେଇଛନ୍ ହେଲା। ଆହୁରି ସମସ୍ତେ ଛୋଟ ଛୋଟ ବୁକେ କରିଛନ୍। ଏଟା ଦେଖ, ଏଟା ଗୋଟେ ବୁକେ, ଏଟା ଗୋଟେ ବୁକେ, ଆହୁରି ହେଇଗଲା, ଏଟା ଗୋଟେ ଲମ୍ବା ବାଲା ବୁକେ, ଆଉ ଗୋଟେ ଏଦେ ବୁକେ। ସବୁ ଛୁଆମାନେ ବନେଇ ବନେଇ ରଖିଛନ୍। ଆଉ ଏ ଦେଖୁଛନ୍ ମୁଇଁ ଆଉ କୃଷ୍ଣଜୀ। ଆଉ ଏଇଟା ଚାଲିଛେ ମାଙ୍କର, ମା ବାହାରେ। ଆଉ ମୁଇଁ ଗୋଟେ ସ୍ପେଶାଲ ଦେବି, ରହ ଦେଖେଇ ଦଉଛନ୍। ବେବି ହେଇଗଲା, ଏ ଦେ, ଏଇଟା ମୁଇଁ ଦେବି। ସୁନ୍ଦର ଲାଗୁଛି ନା? ତମେ ଅଲଗା ରଖିଛନ୍, ଏଟା ମୁଇଁ ଦେବି ସ୍ପେଶାଲ। କୃଷ୍ଣଜୀ ଆଉ ମୁଇଁ ଦେମୁ ନା ନା ବେବି, ଦେଖ ଟିକେ କୃଷ୍ଣଜୀଙ୍କ ମୁହଁ ଲୁକେଇ ଦେବି ଫୁଲ ହେଲା, କାଲି ତାଙ୍କେ ଟିକେ ବ୍ଲଗ୍ରେ ଆସିନି କୃଷ୍ଣ ସୋ ହେଲା। ହେଲେ ଚଲୋ, ଏ ଫୁଲଟାକୁ ରଖିଦେସୁନୁ ଏଠି। ଆଉ ସ୍ୱାଗତ ସମସ୍ତେ, ବାବା ବେଡ଼୍ରେ ଜଗିଛନ୍। ଆଉ ଆଡ଼େ ଥଣ୍ଡା ଲାଗଲା କି ନାହିଁ ଯେ କହିବେ। ଆମର ଆଡ଼େ ଥଣ୍ଡା ଲାଗଲା ନା। ଆମ ବାବୁ ପୁରା ଶାଲ ଢାପିକି ବସିଛନ୍ ଦେଖ। ଫୁଲ ନା, ଏଟା ଫୁଲ କରିବା କି ଏମିତି ଛିଟିବା ପାଇଁ ଗୋଟେ କରବା ହେଲା। ଦେଖିଲନ୍ ତ, ଆମେ ତାଙ୍କେ ସ୍ୱାଗତ କରାର ଲାଗି ତାଙ୍କେ ନି ଜାନି ଆମେ ଏନ୍ତା ଆମେ ସବୁ କରୁଛୁନ୍ କହିକିରା ହେଲା। ତାଙ୍କେ ଆଇଲେ ସରପ୍ରାଇଜ ଦିଆଯିବା। ତାଙ୍କେ ସ୍ୱାଗତ କରାହେବା। ତ ଦୀପ ମା ଏତେ ସଜେଇକି ରଖିଛନ୍। ଦୀପ ଦେବା, ଧୂପ ଦେବା ନା, ଧୂପ ଦେବା କି?
ହୁଁ, ଟିକେ ବୁଲେଇ ଦେବା।
ଆଉ ଏଟା?
ହୁଁ, ଛିଡ଼େଇବ।
ଏଟା
ଟିକେ ଟିକେ ମୁଣ୍ଡରେ ଚିଞ୍ଚରେଇବ ଟିକେ ତାକୁ।
ତାପରେ ଆଉ ଏଟା ଏମିତି ଉପରେ ଥିବ, ଏଟା ଏମିତି।
ହଁ।
ହେଲା।
ହଁ।
ଏମିତି?
ରଖିଦେଇତା।
ଓକେ।
ନାଇଁ।
ହେଲା ନା? ଛିଞ୍ଚଡ଼ି ପୁରା।
ସେଇଟା ହଁ।
ହେଲା ତ?
ଛିଞ୍ଚଡ଼।
ଏଟା ହେଲା।
ଟିକେ ଟିକେ।
ଏଟା ଆସିଲେ ଏଟା ଏନେ ରଖା ହେଇଛି, ଆଇଲେ ତାଙ୍କେ ସ୍ୱାଗତ ଲାଗି କରାହେବା। ଆଉ ମାଙ୍କୁ ଟିକେ ଦେଖିଦିଅ, ତାଙ୍କେ କେମିତି ବି ଦେଖୁଛନ୍ ଦେଖିଦେବା। ମା ଖାଲି ନା ଏଇ ଚାଇନିଜ ତାଙ୍କ ବ୍ଲଗ ତାଙ୍କ ଫେଭରେଟ୍ ନା ମା? ଦେଲେ ଖାଇତି ଖାଇତି ହଉଛନ୍ତି ଦେଖ।
ସେପଟେ ଗଲେ।
ତାଙ୍କେ ଖାଲି ଏଟା ଦେଖେଇବେ। ହ୍ୟାଲୋ, ଏଖିନ ଯାକ ନିହାସନ୍। ଟାଇମ୍ ହେଇଗଲା, କେତେ ଟାଇମ୍ ହେଲା ଦେଖମା, ରହ ଦେଖେଇ ଦଉଛି କେତେ ଟାଇମ୍। 9:15, 9:15 ହେଇଗଲାନ। ସ୍ୱାଗତ ଲାଗି ଆମର ହେଇଯାଇଛି ସବୁ ରେଡ଼ି, ଦେଖିପାରୁଛନ୍, welcome ଲେଖା ହେଇଗଲାନ। ଆହୁରି ସବୁଆଡ଼େ ଲାଇଟ୍ ଜଲିକିରା ଦେଖୁଛନ୍। ଆଉ ଆମର ଏଟା ଆମର ସାନ ଝିଆରୀ ଆଉନ୍ତ ପ୍ରିୟା, ଦେଖିଦେଲ। ଏଟା ବଡ଼ ଝିଆରୀ ଆଉନ୍ତ। ବାବା ଏଠି ୱେଟ୍ କରିଛନ୍, ବାବୁ ଏନେ। ଆଉ ନାନୀ ମାନକେ ଏ ରୁମରେ ଦିଆଯିବା ଯେନ୍ଟା କି ହେଲା। ଆଉ କୃଷ୍ଣଜୀ ଅଛନ୍ ଏନେ। ମୁଇଁ ଅଫିସରୁ ଆଇଲି, ଦେଖିପାରୁଛନ୍ ତ, ପୁରା ମୋର ବ୍ୟାଗଟା ଏନେ ଫିକଲି, ସକ୍ସ ସେତେ ଫିକିଛେନ୍, ଲୁଗା ଶୁଖାଇକିରା ମା ଏନେ ବାଲ୍ଟିରେ ଆଣି ଦେଇଛନ୍ ଉପରୁ ସେ। ଆଉ ମୁଇଁ ଦେଖିପାରୁଛନ୍ ତ, ପୁରା ଡଲ୍ ଡଲ୍ ଲାଗୁଛେ ଚେହେରାଟା। ମୁଁ ଟୋଟାଲି ଆଉ କିଛି ଲଗା ଲଗି। ମା, ମୁଇଁ ଆଇଲି ବେଲେ ମା ଟିକେ ଚନ୍ଦନ ଲଗେଇ ଦେଇଛନ୍, ପୂଜା କରିଥିଲେ ନା, ଆଜ ଆସୁଛନ୍ ଆଉ ସେଥିର୍ଲାଗି। ତ ଚଲୋ, ଆଉ ନାନୀଙ୍କେ ସମସ୍ତେ ସ୍ୱାଗତ କର୍ମା ଆଉ ତାଙ୍କର ଆଉ ସମସ୍ତେ ପ୍ରେ କର ନାନୀ ଶୀଘ୍ର ଶୀଘ୍ର ଠିକ୍ ହେଇଯିମେ। ଆଉ ଏଖେନ୍ ତ ତାଙ୍କେ ଏଖେନ୍ ଖାଲି ରିକଭରି ହେବାରଟା ହାଏ। ତାଙ୍କ ମେଜର ଜିନିଷ ଯେନ୍ଟା ଥିଲା ଅପରେସନ୍, ସବୁ ଭଲ୍ ଭଲରେ ହେଲା। ଆଉ ଏଖେନ୍ ସେନୁ ଡିସଚାର୍ଜ ଦେଲେନ୍, ଆଉ ଏଟା ଏଖେନ୍ ଆସ୍ମେ। ଆଉ ଏଖେନ୍ ଖାଲି ତାଙ୍କେ କେୟାର ଦରକାର, ଯେନ୍ଟାକି ଆମେ ଅଛୁ ସବୁ ନା ମା? ହଉ, ଠିକ୍ ଅଛେ, ଆଇଲେ ଦେଖାମି ଆଉ ଆମେ କେନ୍ତା ସ୍ୱାଗତ କରିମୁ ଯେ ଦେଖାମୁ। ଓକେ, ନାନୀ ମୁଇଁ ଟୋଟାଲି ନି ଜାନି, ତାଙ୍କ ଲାଗି ଆମେ ଫୁଲ୍ ସବୁ କରିଛୁଁ କହିକିରା ହେଲା। ଆଉ ନାନୀଙ୍କ ଲାଗି ଗୋଟେ ଖାଇବାଟା ଅଲଗା ହେଇଛେ, ହେଲା, ପଛେ ଦେଖାବି। ଓକେ, ବାଇ। ଆଉ ଏଟା ଆମେ ସବୁ ବାହାରି ଗଲୁ, ତାଙ୍କେ ଆସୁଛନ୍ କହିଲାରୁ 10 ବାଜିଗଲା ତାଙ୍କେ। ସେନୁ ସେ 4 ବାଜୁ ବାହାରିଥିଲେ ବିଜୟନଗରମରୁ, ବାକି ବହୁତ ଧୀରେ ଧୀରେ ଆସୁଥିଲେ ନା। ତ ସେଥିରେ ଆମର ବହେନ ଜୁଏଁ, ଆମର ଟୁନୁ ଭାଇନା, ଆମର ନଣନ୍ଦଙ୍କର ହଜବେଣ୍ଡ, ଆହୁରି ତାଙ୍କର ନାନୀଙ୍କର ଆଉ ଜଣେ ସାଙ୍ଗ, ମାନେ ନାନୀ ତାଙ୍କେ ବି ଆଉ ଗୋଟେ ନାନୀ ଆଉନ୍ତ, ତ ତାଙ୍କେ ତିନି ଜଣ ଆସୁଛନ୍। ତ ତାଙ୍କ ଲାଗି ସ୍ୱାଗତ କରବାର୍ ଲାଗି ଏଟା ଆମେ ସମସ୍ତେ ବାହାରିଲୁ। ଆଉ ଗୋଟେ ଦେଖିପାରୁଛନ୍ ସମସ୍ତେ, ଫାଷ୍ଟ ଆମେ ହେଲେ ଆମେ ସେ କର୍ମୁ କହିଲୁନ୍, ଆନାର ଟିକେ ଜଲାମୁ କହିଲୁନ୍ ଯେ ସେ ଆନାର ବି ଜଲି ହେଲେ ତ ସେ ଜୁଗିଛନ୍, ଆଉ ଜଲି ହେଲାନି, ତାର ଆଉ ଥରେ ଲାଷ୍ଟ ଜଲ୍ଲା। ଆଉ ତାଙ୍କେ ଏଇଟା ସରପ୍ରାଇଜ୍ ଦଉଛନ୍, ଦେଖିପାରୁଛନ୍। ଆଉ ବେଶୀ ନି ଜଲାବାର୍ କାଜେ ସ୍ମେଲ୍ ବି ସେ ଖାଲି ଟିକେ ଖାଲି ଗୁଟେ ଖାଲି ଜଲାମୁ କହିଲୁନ୍। ବାବା ମନା କରୁଥିଲେ ଯେ ହେଲେ ବି ଆମେ ଆମର ଜବରଦସ୍ତିରେ ଏଟା ଆମେ ଲଗାଲୁନ୍। ଆଉ ନାନୀକେ ଏଟା ସରପ୍ରାଇଜ୍ କରିଦେଲୁନ୍। ଦେଖିପାରୁଛନ୍, ଟିକେ ୱିକ୍ ଅଛନ୍। ଆଉ ତାଙ୍କେ ଏଟା ଖୁସି ହେମେ କହିକି ତାଙ୍କେ କେତେ ଭାବିକିରା ଏଟା ଆମେ କରିଛୁଁ। ସବୁ ପ୍ଲାନ୍ ଆମର ଝିଆରୀ ମାନଙ୍କର ସହିତ ମିଶିକି ପ୍ଲାନ୍ କରିଛୁନ୍। ଦେଖିପାରୁଥିବେ, ମା ସାଡ଼େ ଅଛନ୍ ଆଉ ମୁଇଁ ଏମାନକେ ଇନଷ୍ଟ୍ରକ୍ସନ୍ ଦଉଛେନ୍। ଆଉ ଗୋଟା ମୁଇଁ ମ୍ୟୁଟ୍ କରିଦେଇଛୁନ୍, ବହୁତ ସୋର ସରାବା ହଉଥିଲା ଆଉ ଗାନା ଆମେ ବଜେଇ ଦେଇଥିଲୁ ତ କପିରାଇଟ୍ ହେଇଯିସି, ସେଥିଲାଗି ମୁଇଁ ଗାନାକେ ସେଥିଲାଗି ମ୍ୟୁଟ୍ କରିକିରା ମୁଇଁ ଭଏସ୍ ଓଭର୍ ଦଉଛେନ୍। ନହେଲେ ଭଏସ୍ ଓଭର୍ ନି ଦେଇଥିଲେ, ମ୍ୟୁଟ୍ ନି କରିଥିଲେ ବଢ଼ିଆ ଲାଗିଥିତା, ବାକି ଗାନା ଥିଲା। ଆଉ ଏଟା ଆମର୍ ବଡ଼ ଯା ନାନୀ ଯେନ୍ଟାକି, ଆଉ ତାଙ୍କେ ଆମ ନଣନ୍ଦକୁ ଏଟା ସ୍ୱାଗତ କରୁଛନ୍। ଆଉ ଏଟା ଏତେ ସେରୁ ମେଡ଼ିକାଲରୁ ଆସିଛନ୍, ତ ଏଟା ପୁରା ସେଥିଲାଗି ସମସ୍ତେ ତାଙ୍କେ ସ୍ୱାଗତ କରୁଛନ୍ ଆଉ ବହୁତ ଖୁସି ଅଛନ୍ ସମସ୍ତେ, ଦେଖିପାରୁଛନ୍। ତାରପରେ ମା କର୍ମେ ସ୍ୱାଗତ, ତାରପରେ ମୁଇଁ କରିବି। ମୁଁ ଦେଖୁଛେନ୍ ନା, ତାପରେ ଶିଖିବି ଆଉ କରିବି। ଆଉ ଏଟା ଦେଖିପାରୁଛନ୍, ତାର ଏଟା ମୁଇଁ ଟିକେ କରିଦେଲି। ଆଉ କୃଷ୍ଣଜୀ ସବୁ ଭିଡ଼ିଓ କୃଷ୍ଣଜୀ କରୁଛନ୍। ଆଉ ଏଟା ଟୁନୁ ଭାଇନା ବହୁତ କମେଡ଼ି କମେଡ଼ି କରୁଥିଲେ, ଆମେ ହସୁଥିଲୁ ନା, ଆପଣମାନେ ଶୁନି ନି ପାରିଲି, କପିରାଇଟ୍ ହେଇଯିବା କି ମ୍ୟୁଟ୍ କରିଦେଲି, ନିଲେ ବହୁତ ବଢ଼ିଆ। ଆଉ ଏଟା ତାପରେ ଏଟା ସ୍ୱାଗତ କରୁଛୁଁ ଆମେ ସମସ୍ତେ। ତାପରେ ଏଟା ଆମର୍ ଛୁଆମାନକେ ଏଖନ ମୁଇଁ ଚଲୋ ଫୁଲ୍ ଆନ ଆଉ ସମସ୍ତେ ଗୋଟେ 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 ଫୁଲ୍ ଦେବ କହିକିରା ହେଟା ତାଙ୍କେ ମୁଇଁ ବତଉଛେନ୍ ହେଲା। ଆଉ ଏଖେନ୍ ରହ ରୁମ୍ରେ ଏଣ୍ଟ୍ରି କରନ୍। ତାଙ୍କ ପେଟ୍ରେ ଅପରେସନ୍ ହେଇଛେ ତ ସେଥିଲାଗି ପେଟ୍କୁ ଏମିତି ଧରିଛନ୍, ଚାଲବାର୍ ଲାଗି ବେଶୀ କଷ୍ଟ। ଦେଖିପାରୁଛନ୍, ଏଇଟା ମୋର ବଡ଼ ଝିଆରୀ ଆଉ ଏଇଟା ମୋର ମଝିଲି ଝିଆରୀ। ସମସ୍ତେ ଗୋଟେ ଗୋଟେ ଫୁଲ୍ ଦେଲେ, ତାପରେ ମୁଇଁ ଦେଲି। ଆଉ ଏଇଟା ଆଉ ଜଣକେ ଆମ ନାନୀ, ତାଙ୍କେ ବି ମେଡ଼ିକାଲରେ ଥିଲେ ଏତେ ଦିନୁ, ତାଙ୍କେ ବି ସ୍ୱାଗତ କଲୁ। ଆଉ ଏଇଟା ସମସ୍ତେ ଚୁମି ଦଉଛନ୍, ମୁଇଁ ଖାଲି ନି ଚୁମି। ଆଉ ଛୁଆମାନେ ନମସ୍କାର କଲେ। ଆଉ ଏଇଟା ମୁଇଁ ଯେନ୍ ରୋଜ୍ ରଖିଥିଲି ଟୁନୁ ଭାଇନାଙ୍କୁ ଦେଲି, ତାଙ୍କେ ନାନୀକେ ଦେମେ କହିକିରା। ଦେଖିପାରୁଛନ୍ତି କେତେ ପ୍ୟାର, ତାଙ୍କେ କିସ୍ କରିକି ଦେଲେ ତାଙ୍କେ ନେଇ। ଏ ଭିଡ଼ିଓ ତାଙ୍କର ଲାଗି ଆଏ, ଦୁଇଟା ବୁଢ଼ା ବୁଢ଼ୀ ହେଲେ ଦେଖମେ। ଆଉ ଏଇଟା ତାପରେ ଏଇଟା କୃଷ୍ଣଜୀ ଭିଡ଼ିଓ କରୁଥିଲେ, ତାପରେ ଏଇଟା ମୋତେ ଦେଲେନ। ଆଉ ତାଙ୍କେ ଏଖେନ୍ ନାନୀକେ ଧରିକିରି ଆନୁଛନ୍। ଆଉ ଏଟା ତାଙ୍କେ ଏଖେନ୍ ବେଶୀ ସମୟ ଖାଡ଼ା ହେଇଦେଲେନ୍ ତ ତାଙ୍କର ଚେହେରାରୁ ଜଣା ପଡୁଛେ ଟିକେ ୱିକ୍ ୱିକ୍। ଆଉ ଆଜିର ଭିଡ଼ିଓ ଏନ୍ତା ହିଁ ରହେଲା ଆମର୍। ଦେଖିପାରୁଛେ ତାଙ୍କେ ତାଙ୍କ ରୁମ୍କେ ଦେଖାଉଛନ୍, ସଜେଇ ଦେଇଛନ୍। ଏଇ ରୁମ୍ଟା ପୁରା ଖାଲି ଥିଲା କିନି, ଆଉ ଏଟା ବେଡ୍ ଆଣିକିରି ଲଗାଲୁନ୍ ତ ପୁରା ଅଲଗା ଦେଖାଯାଉଛେ, ତ ଖୁସି ହେଇଗଲେନ୍। ଆଉ ସାଇଡ଼୍ ରୁମ୍ଟା ଆମର ତ କିଛି ଦରକାର ପଡ଼ବା କହିକିରି ଏଇଟା ହିଁ କଲୁ। ଆଉ ଦେଖିପାରୁଛନ୍ ପୁରା ବସିକି ବେଶୀ ବେଶୀ ଥକି ଗଲେନ୍ ଦେଖିପାରୁଛନ୍ ତ। ଏନୁ ସବୁ ମୁଁ ଭିଡ଼ିଓ ନି ବନେଇ। ଆଉ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍ କରିବେ। ବାଏ।